Hello friends, good morning and welcome to my channel. ଆଜି ଟିକେ ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଯାଇଛି, ଯେମିତିକି ଲଞ୍ଚ ପାଇଁକି, ଲଞ୍ଚ ମାନେ ଟିଫିନ୍ ପାଇଁକି, ଲଞ୍ଚ ବକ୍ସ ପାଇଁକି। ଓକେ, ଟିକେ ବନିବ ଖିଚଡ଼ି, ଡାଲି ଅଛି ତ ସେଇଟା ଯିବ ଲଞ୍ଚରେ। ପିଉ ପାଇଁକି ଟିକେ ବନେଇବା ପ୍ୟାନ୍ କେକ୍। ସକାଳୁ ସକାଳୁ ପୁରା ଖରାପ ୱେଦର, ଆଜି ବି ବର୍ଷା ଅଛି, ୱିଣ୍ଡି ଅଛି। ତ ଏବେ ଆମେ ଟିକେ ସକାଳୁ ସକାଳୁ ଖିଚଡ଼ିର ପ୍ରିପାରେସନ୍ କରିବା। ଏବେ ଆମର 6ଟା ବାଜିଛି ଆଉ ମୋତେ ଟିକେ ଟିଫିନ୍ ବନେଇବାର ଅଛି ଲଞ୍ଚ। ତ ଖିଚଡ଼ି ମୁଁ ନର୍ମାଲ୍ ସିମ୍ପଲ୍ ଖିଚଡ଼ି ବନେଇବି, ମାନେ ଖିଚଡ଼ି ତ ନୁହଁ, ଏଇଟା କାନିକା ବି ନୁହଁ, ମିଠା ଭାତ ବି ନୁହଁ, କାନିକା କୁହାଯାଇପାରିବ। ମୁଁ ଚିନି ଫିନି ଏଥିରେ କିଛି ପକେଇବିନି, ଜଷ୍ଟ ଖାଲି ଲୁଣ ପଡ଼ିବ ଆଉ ଟିକେ ଜିରା ଆଉ ତେଜପତ୍ର ଫୁଟେଇକି ଭାତ ବନେଇବା। ଓକେ, ନର୍ମାଲି ତ ସବୁବେଳେ ସାଧା ଭାତ ଖିଆଯାଏ, ତ ବେଳେବେଳେ ଏମିତି ଭାତ ବି ବହୁତ ଭଲ ଲାଗେ ଖାଇବା ପାଇଁକି। ଆଉ ତେଲ ବି ମୁଁ ଏଥିରେ ବହୁତ ହି କମ୍ ୟୁଜ୍ କରେ। ତ ଗୋଟେ ସିଟି ପାଇଁକି ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଗଲାଣି ଖିଚଡ଼ି। ଦେଖିବା, ବହୁତ ବଢ଼ିଆ ବନିଛି, ଚାଉଳ ପୁରା ଗୋଟା ଗୋଟା ବନିଛି, ପୁରା ମାନେ ପରଫେକ୍ଟ ବନିଛି। ଓକେ, ସୋ ୟା ସହିତ ଡାଲି ଅଛି, ଡାଲ ଫ୍ରାଏ ଟାଇପ୍ର, ଏଇଟା ହିଁ ହେଉଛି ପରଫେକ୍ଟ କମ୍ବିନେସନ୍। ତ ହେଇଗଲା ଆମର ଖିଚଡ଼ି ରେଡ଼ି ହେଇଗଲା। ତାପରେ ପିଉ ପାଇଁକି ବନିବ ଟିକେ ପ୍ୟାନକେକ୍ ବନେଇବା ଯିବା, ତାର ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପ୍ୟାନକେକ୍ ପାଇଁକି ମୁଁ ଗୋଟେ ବାଉଲରେ ନେଇଯିବି କ୍ଷୀର। କ୍ଷୀର ମୁଁ 2ରୁ 3 ଚାମଚ ନେଇଛି। ତାକୁ ଟିକେ ହାଲକା ଉଷୁମ କରିଦେବା। ତାପରେ ଏଥିରେ ପକାଇବା ମଇଦା। ମଇଦା ମୋ ପାଖରେ ଅଛି ଗୋଟେ ଷ୍ଟାର୍ଚ ବାଲା ମଇଦା। ଓକେ, ମାନେ କ'ଣ କୁହାଯିବ, ରଫେଜ୍ ଯେଉଁଥିରେ ଥାଏ ସେଇ ମଇଦା ଗୋଟେ ଅଛି। ଏଠି ବହୁତ ଟାଇପ୍ର ବି ଫ୍ଲୋର୍ ସବୁ କିଛି ମିଳେ। ତ ଏଥିରେ ଟିକେ ପଡ଼ିବ ଲୁଣ ଆଉ ଟିକେ ଚିନି। ତାକୁ ବଢ଼ିଆ ସେ କ୍ଷୀର ସହିତ ମିକ୍ସ କରିଦେବା। ତାପରେ ଏଥିରେ ଆମେ ପକାଇବା ଗୋଟେ ଅଣ୍ଡା। ମୁଁ ଯେହେତୁ ଛୋଟ ଛୋଟ 2ଟା ପ୍ୟାନକେକ୍ ବନେଇବି, ତ ଗୋଟେ ଅଣ୍ଡା ହିଁ ସଫିସିଏଣ୍ଟ। ଓକେ, ତାପରେ ଗୋଟେ ଅଣ୍ଡା ପକାଇକି ତାକୁ ବଢ଼ିଆ ସେ ମିକ୍ସ କରିଦେବା। ବହୁତ ବଢ଼ିଆ ସେ ମିକ୍ସ କରିବା। ଯଦି ବିଟରରେ ବିଟ୍ କରିପାରିବା ଆହୁରି ବଢ଼ିଆ, ପୁରା ଫ୍ଲଫି ବନିବ। କିନ୍ତୁ ମୁଁ ଜଷ୍ଟ ଫର୍କରେ ହିଁ ଟିକେ ତାକୁ ମିକ୍ସ କରିଦେବି। ତାପରେ ପ୍ୟାନ୍ରେ ଅଏଲ୍ ଗରମ କରିକି ସେଥିରେ ଆମେ ଏଥିରେ ଆମେ 2ଟା ପ୍ୟାନକେକ୍ ବନେଇବା, ତ ଛୋଟ ଛୋଟ ଦୁଇଥର ବନେଇବା ପ୍ୟାନକେକ୍। ତାପରେ ପ୍ୟାନକେକ୍ର ଇମ୍ପୋର୍ଟାଣ୍ଟ ଥିଙ୍ଗ ଥାଏ ତାକୁ ଫ୍ଲିପ୍ କରିବା। ଓକେ, ନହେଲେ କେୟାରଫୁଲି ଟିକେ କରିବାକୁ ପଡ଼େ, ନହେଲେ ସେଇଟା ଫାଟିଯାଏ, ଛିଡ଼ିଯାଏ। ଆଉ ପ୍ୟାନକେକ୍ ଛୁଆଙ୍କୁ ବହୁତ ଭଲ ଲାଗେ, ପିଉର ତ ଖାସ୍ କରିକି ବହୁତ ପସନ୍ଦ। ତାକୁ ଟିଫିନରେ ପ୍ୟାନକେକ୍ ଦେଇଦେଲେ ସେ ପୁରା ଖୁସି ଖୁସି ନେଇଯାଏ, ଆଉ ତାର ଟିଫିନ୍ ବି ଫିନିଶ୍ ସେଦିନ। ଓକେ, ତାର ପ୍ୟାନକେକ୍ ତ ରେଡ଼ି ହେଇଗଲା। ପ୍ୟାନକେକ୍କୁ ମୁଁ ଆଲୁମିନିୟମ ଫଏଲ୍ରେ ର୍ୟାପ୍ କରିକି ଦେଇଦେବି, ତାକି ତାକୁ ସେଠି ଖାଇବାରେ ବି ଟିକେ ସୁବିଧା ହେବ, ହାତରେ କିଛି ଲାଗିବନି, ଭଲସେ ସେ ଖାଇପାରିବ ନିଟଲି। ତାପରେ ତାଙ୍କର ଥାଏ କି ସ୍କୁଲରେ ଟିଫିନରେ ଟିକେ ଫ୍ରୁଟ୍ସ ଦେବାର ଥାଏ। ତ ଫ୍ରୁଟ୍ ପାଇଁକି ମୋ ପାଖରେ ଅରେଞ୍ଜ ଅଛି। ଅରେଞ୍ଜକୁ ମୁଁ ସ୍ଲାଇସ୍ କରିଦେବି, 2ଟା ସ୍ଲାଇସ୍, ସେଥିରୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ସ୍ଲାଇସ୍ କରିକି ଦେଇଦେବା। ଆଉ ଫ୍ରୁଟ୍ସରେ ଆଉ ବି କିଛି ନେଇପାରିବ, ଯେମିତିକି ହେଲା ଆପେଲ୍, ବାନାନା, ଏମିତି କିଛି ବେରିଜ୍ ଫେରିଜ୍ ଏମିତି ବି ବେଳେବେଳେ ନେଇକି ଯାଏ।
Hello friends, welcome to my channel. ମୁଁ ଏବେ ସ୍କୁଲରୁ ତ ପଳେଇ ଆସିଲିଣି। ଆପଣମାନଙ୍କୁ ମଟନ୍ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏଠି ତ ଭଲ ମଟନ୍ ମିଳେନି, ବଟ୍ ହଁ ମିଳେ କିଛି କିଛି ଜାଗାରେ ଭଲ। ତ ଆମେ ଗୋଟେ ଜାଗାକୁ ଯିବୁ, ସେଇଠି ଆମେ ଦେଖିବା ମଟନ୍ ଅଛି ନା ନାହିଁ। ଆଉ ଯଦି ଥିବ ଆମେ ଅଫକୋର୍ସ ନେବୁ। ଆଉ ଚାଲନ୍ତୁ ଟିକେ ମଟନ୍ ଖାଇବା। ମୁଁ ତ ଏବେ ସ୍କୁଲରୁ ଆସିଛି, 4ଟା ହିଁ ଖାଲି ବାଜିଛି ଆଉ ପୁରା ରାତି।
ଏଇଠି ଆମର ଆସିଛି ମଟନ୍, ଦେଖିପାରୁଥିବେ। ଏଇଟା ମୁଁ ଗୋଟେ ଅଲଗା ଜାଗାରୁ ଆଣିଲି, ତ ସେମାନେ ମଟନ୍ ଏମିତି ଦେଉଛନ୍ତି, ମାନେ ପ୍ୟାକ୍ କରିକି। ଏଥିରେ କେଉଁ କେଉଁ ପିସ୍ ଅଛି ସେଇଟା ଜଣା ନାହିଁ, ମାନେ ବାହାର କଲା ପରେ ଜଣାପଡ଼ିବ। ଏଇଟା ହେଉଛି 1 କିଲୋର ମଟନ୍। ଓକେ, ମିକ୍ସ ଅଛି, ହାଡ଼ବାଲା ପିସ୍ ଅଛି। ତ ଦେଖାଯାଉ କ'ଣ କେମିତି ପିସ୍ ବାହାରୁଛି। ଦେଖା ତ ଯାଉଛି ଠିକ୍ଠାକ୍, ବାକି ରାନ୍ଧିଲା ପରେ ଜଣାପଡ଼ିବ। ଆଉ ଫ୍ରେଶ୍ ମଟନ୍ ଅଛି। ଓକେ, ତ ଯିବା ଆମର ଟିକେ ମଟନ୍ ବନେଇବା ଷ୍ଟାର୍ଟ କରିବା। ପିଆଜ ଫିଆଜ କଟା ହେବ, ମସଲା କଷା ହେବ, ମଟନ୍ କଷା ହେବ। ଆଉ ରାତିରେ ଟିକେ ଆଜି ମଟନ୍ ସାଙ୍ଗରେ ଭାତ କି ରୁଟି ସେଟା ପରେ ଡିସାଇଡ଼୍ କରିବା। ତ ମଟନ୍କୁ ଆମେ ଫାଷ୍ଟ ସଫା କରିବାର ଅଛି। ଧୋଇବାର ତ ନାହିଁ ବେଶୀ, କିନ୍ତୁ ଗୋଟେ ଥର ଧୋଇଦେବା। ଓକେ।
ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ପିସ୍। ପିସ୍ ତ ଠିକ୍ ଠାକ୍ ଅଛି। ହାଡ଼ ପିସ୍, ଗୋଡ଼ ଟାଇପ୍ର ପିସ୍ ଦେଇଛି। ସିନା ପିସ୍ କାହିଁ ମୋତେ ଲାଗୁନି କିଛି ଥିଲା ଭଳିଆ। ଅଛି, ସିନା ପିସ୍ ବି ଅଛି, ଗୋଡ଼ ପିସ୍ ଅଛି, ତ ମିକ୍ସ କରିକି ପିସ୍ ଦେଇଛି। ଏଇଟା ହେଉଛି ଆମର ମଟନ୍। ଏବେ ଆମେ କରିବା ମଟନର ମ୍ୟାରିନେସନ୍। ସେଥିପାଇଁ ସେଥିରେ ପକେଇବା ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ। ଓକେ, ଆଉ ଏଥିରେ ପଡ଼ିବ ଅରେଞ୍ଜ। ଅରେଞ୍ଜର ରସ ମୁଁ ଟିକେ ଚିପୁଡ଼ିକି ପକାଉଛି। ଆଉ ପଡ଼ିବ ଲେମ୍ବୁ। ତାପରେ ଏଥିରେ ଟିକେ ପଡ଼ିବ ସୋରିଷ ତେଲ। ମଟନକୁ ମୁଁ ଭଲସେ ଗୋଳେଇ ଦେଲି। ଏବେ ଆମେ ୟାକୁ ରଖିଦେବା ଟିକେ ଟାଇମ୍, ବାହାରେ ହିଁ ଥିବ। ତା ଭିତରେ ଆମେ ପିଆଜ ଫିଆଜ କାଟିକି ମସଲା ଫସଲା କଷାକଷି କରିବା। ତ ମଟନ ମୁଁ ବନେଇବି ଏଇ କୁକରରେ, କିନ୍ତୁ ପିଆଜ ଆଉ ମଟନକୁ କଷିବା କାମଟା ମୁଁ ଏଇ ପ୍ୟାନ୍ରେ କରିବି। ପିଆଜ ମସଲା ତ ମୁଁ ଏଥିରେ କଷିବି, ବାକି ମଟନ ପକେଇଲା ପରେ ଦେଖିବା ଏଥିରେ ଜାଗା ହେଉଛି ନା ନାହିଁ, because ଏଥିରେ କଷିବା ପାଇଁ ମୋତେ ଟିକେ ଇଜି ହେବ। ତ ଫାଷ୍ଟ ଆମେ ଦେବା ତେଲ। ତେଲ ମୁଁ ଅଳ୍ପ ନେଉଛି, ଯଦି ଦରକାର ପଡ଼େ ପରେ ଆଡ଼୍ କରିବି, କିନ୍ତୁ ମୋତେ ଲାଗୁଛି ଦରକାର ପଡ଼ିବନି।
ତ ଆମେ ଫାଇନାଲି ଷ୍ଟାର୍ଟ କରିବା ମଟନର ପ୍ରିପାରେସନ୍। ସେଥିପାଇଁ କି ଅଏଲ୍ ପକାଇବା। ନର୍ମାଲି ମୁଁ ସୋରିଷ ତେଲ ହିଁ ସବୁବେଳେ ନିଏ ଆଇଁଷ ବନେଇଲେ। ସେଥିରେ ଟିକେ ଜିରା, ତେଜପତ୍ର, ଗରମ ମସଲା ଯେମିତିକି ଷ୍ଟାର୍ ଆନାଇସ୍, ଜାବିତ୍ରୀ, ଇଲାଇଚି, ଲବଙ୍ଗ ଆଉ ଗୋଟେ ଡାଲଚିନି ବି ପଡ଼ିବ। ତାପରେ ଆମେ ପିଆଜ ପକାଇକି ତାକୁ ଭାଜିବା। ଓକେ, ଆଉ ଦେଖିପାରୁଥିବେ, ମୁଁ 1 କିଲୋ ମଟନରେ 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। ଆରାଉଣ୍ଡ ସେଇଟା 400 ଗ୍ରାମ ପାଖାପାଖି ହେବ ପିଆଜ। ଓକେ, ତାକୁ ମୁଁ ସ୍ଲାଇସ୍ କରିଦେଇଛି ଛୋଟ ଛୋଟ, ଚୁନେଇନି। ତାପରେ ଆମେ ପିଆଜ ଭଲସେ କଷିବା। ପିଆଜ ପୁରା ନରମ ହେଇଗଲା ପରେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ବି ଦେବା, ଦେଇକି ତାକୁ ଟିକେ କଷିବା। ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ ଟିକେ ଏଥିରେ ଲୁଣ ବି ପକାଇ ପାରିବେ, ଯେଉଁଟାକି ମୁଁ ବି ପକାଇଥିଲି। ତାପରେ ଆମର ମସଲା ବି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଟମାଟୋକୁ ପକାଇଦେବା। ଟମାଟୋ ପକାଇ ସାରିକି ବହୁତ ବଢ଼ିଆ ସେ କଷି ନେବା। ତାପରେ ଟମାଟୋ ଟିକେ ହାଲକା ନରମ ହେଇଗଲା ପରେ ଏଥିରେ ଆମେ ବାକି ଗୁଣ୍ଡ ମସଲା ପକାଇବା, ଯେମିତିକି ପଡ଼ିବ ହଳଦୀ, କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଆପଣ ଯଦି ଚାହିଁବେ ରାଗବାଲା ଲାଲ ମିର୍ଚ ପାଉଡ଼ର ପକାଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଏଥିରେ ପଡ଼ିବ ଟିକେ ଧନିଆ ପାଉଡ଼ର। ଆଉ ଧ୍ୟାନ ରଖିବେ, ମୁଁ ମସଲା ସବୁ ମ୍ୟାରିନେସନରେ ବି ପକାଇଥିଲି, ସେଥିପାଇଁ ସେଇ ହିସାବରେ ଯେତିକି ଦରକାର ସେଇ ଅନୁସାରେ ଆମେ ଏଥିରେ ପକାଇବା। ତାପରେ ମୋତେ ଲାଗିଲା କି ପ୍ୟାନ୍ଟା ମେ ବି ଟିକେ ଛୋଟ ପଡ଼ିଯିବ ମଟନ୍ ଏଥିରେ ପକାଇଲେ, ସେଥିପାଇଁ ମୁଁ କୁକର୍କୁ ସିଫ୍ଟ କରିଦେଉଛି। ଓକେ, ଆଉ ଏଇ ଟାଇମ୍ରେ ଆଉ ଏକ୍ସଟ୍ରା ତେଲ ଫେଲ ବି କିଛି ଦେବା ଦରକାର ନାହିଁ, ଯେହେତୁ ମଟନ୍ ପଡ଼ିବ, ମଟନ୍ରେ ବି ତେଲ ଏମିତି ସବୁ ପଡ଼ିଥିଲା, ତ ସେଇଥିରେ ହିଁ ଏଇଟା ଠିକ୍ ହେଇଯିବ, ଫିକ୍ସ ହେଇଯିବ। ଓକେ, ତ ମସଲାକୁ ଟିକେ ଫାଷ୍ଟ କୁକର୍ରେ କଷିଦେବା। କୁକର୍ ତା ଭିତରେ ଟିକେ ଗରମ ହେଇଯିବ ଭଲସେ। ତାପରେ ଏବେ ଆମେ ଏଥିରେ ମଟନ୍କୁ ଆଡ଼୍ କରିଦେବା। ଆଉ ମଟନ୍ରେ ବହୁତ କିଛି ଜିନିଷ ପଡ଼ିଥିଲା, ତ ସେଇ ଅନୁସାରେ ଲୁଣ ଟିକେ କମ୍ ରଖିବେ ଏବେ ଟାଇମ୍ରେ, ପରେ ଆମେ ଚାଖିକି ତାପରେ ଆଡ଼ଜଷ୍ଟ କରିକି ପକାଇବା। ବାକି ସବୁ ମସଲା ଫସଲା ପଡ଼ିପାରିବ, ସେଥିରେ କିଛି ଇସ୍ୟୁ ନାହିଁ। ଓକେ, ତ ମଟନ୍କୁ ଏବେ ବହୁତ ଟାଇମ୍ କଷିବାକୁ ପଡ଼ିବ। ଆରାଉଣ୍ଡ ମୁଁ ତ ନର୍ମାଲି ମଟନ୍କୁ ଦେଢ଼ ଘଣ୍ଟା କଷେ। ଯେମିତିକି ଏବେ ଆମେ କିଛି ଟାଇମ୍ କଷିବା, ତାପରେ ଏଥିରୁ ପାଣି ବାହାରିବ।
ତ ମଟନ୍ ଦେଖିପାରୁଥିବେ, ଅଲମୋଷ୍ଟ ପାଖାପାଖି 40% କଷା ହେଇଗଲାଣି। ମୁଁ ଅଧା ଘଣ୍ଟା କଣ୍ଟିନ୍ୟୁଅସ୍ ତାକୁ କଷିଲିଣି, ତ ପାଣି ସେଥିରୁ ମଟନ୍ରୁ ବାହାରିଥିଲା, ପାଣି ବାହାରିକି ସିଏ ବି ମରିଗଲାଣି। ଏବେ ଆଉ ଟିକେ ଆଉ ତାକୁ ଆମେ 10 ମିନିଟ୍ କଷିବା, ତାପରେ ଟିକେ ଏଥିରେ ପାଣି ଦେଇକି ଆଉ ଟିକେ ଟାଇମ୍ କଷିବା। ଏଇଟା କିଏ? ଏଇ ଡଗ୍ଟା କିଏ ଦେଖି? Duck, duck.
ମଟନରେ ମୁଁ ଗୋଟେ ଆଳୁ ପକେଇଥିଲି, ତାକୁ ଫାଳ କରିକି ଟିକେ ଭାଜି ନେବା, because ପ୍ରିସି ଖାଇବ ତ ତାକୁ ମୁଁ ଟିକେ ଆଳୁ ବି ଦେବି ଭାତରେ। ଓକେ, ତ ମଟନ୍ ଦେଖିପାରୁଥିବେ ବହୁତ ପାଣି ବାହାରିଛି ଆଉ ସିଏ ବି କଷି ହେଇଗଲାଣି। ଅଧିକା ଡ୍ରାଇ ହେବା ପୂର୍ବରୁ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା ଆଉ ଆଳୁକୁ ବି ମିଶାଇଦେବା। ପାଣି ଦେଇକି ଟିକେ କଷିବା, ତାପରେ ଆମେ ତାକୁ ଝୋଳ ବନେଇବା। ଓକେ, ତ ଅଲମୋଷ୍ଟ ଆମର ସବୁ କଷାକଷି ସରିଗଲାଣି। ଏବେ ତାକୁ ଏଥିରେ ପାଣି ଫାଣି ଦେଇକି ସିଟି ଦେଇଦେବା, ତାପରେ ଆମର ରେଡ଼ି ହେଇଯିବ ମଟନ୍। ୱାଓ, ବ୍ୟୁଟିଫୁଲ୍! ଦେଖିପାରୁଥିବେ ମଟନ୍ ଅଲରେଡ଼ି ରେଡ଼ି ଆଉ କେତେ ବଢ଼ିଆ ଦେଖାଯାଉଛି, ୟମି ଦେଖାଯାଉଛି, ପୁରା ସିଝିକି ପରଫେକ୍ଟ। ଏଇ ଟାଇମ୍ରେ ଆପଣ ଚେକ୍ କରିଦେବେ, ଲୁଣ ଫୁଣ ଯାହା ବି ଯାହା ଦରକାର ସବୁକିଛି ଆଡ଼ଜଷ୍ଟ କରିପାରିବେ। ଆଉ ସେଥିରେ ଟିକେ ଆମେ ଧନିଆ ପତ୍ର ପକେଇକି ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଭାତ ବି ମୋର ବନିଯାଇଛି। ଆଉ ମଟନ୍ ବନି ସାରିଲା ପରେ ୱେଟ୍ କରିବାର ନାହିଁ, because ତେଲ ଫେଲ ଯାହା ଥାଏ ସବୁ ବସିଯାଏ, ଯେଉଁଟାକି ବିଲକୁଲ ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଖାଇ ନେବା କଥା।
Wow, mutton!
You want to eat?
Yes.
Take some spicy, spicy gravy.
ଗ୍ରେଭିଟା spicy ଅଛି।
ହଁ, ଖା।
ଗରମ ଥିବ।
ଟିକେ ମିଶା, ଗୋଳେଇକି ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି।
ବହୁତ ଗରମ ଅଛି। ୱାଓ, ପୁରା ବଢିଆ ହେଇଛି।
ଏଠି ଅଛି ଆମର ମଟନ ଆଉ ପ୍ରିସି ପୁରା ରେଡି ମଟନ ଖାଇବା ପାଇଁ। Yes?
Yes.
Yes.
Okay. Mama.
Look, Putu, look, mutton.
Yes. Mutton.
Mutton ଖାଇବୁ ତୁ?
Die, die. Die, die. Die.
ଚାଲ, ଟିକେ ଟେଷ୍ଟ କଲ mutton. Yummy? Like it? ଇଏ।
ତ ଆପଣମାନଙ୍କୁ ଆମର ମଟନ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।